ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଏକ ଉପାୟ ବିଷୟରେ କହିବି ଯାହାକୁ ଶୁଣିଲେ ଆପଣ ଭାବିବେ ଯେ ଏହି ସାଧାରଣ ଜିନିଷରେ ବା କ'ଣ ହୋଇପାରିବ। ଗୋଟେ ଗିନା ପାଣି, ୩ଟି ଗୋଲମରିଚର ଏହି ଉପାୟ କ'ଣ ସତରେ ଫଳ ପ୍ରଦାନ କରିବ? ବନ୍ଧୁଗଣ, ଯେମିତି ଧୀର ପାଣି ପଥର କାଟେ, ଠିକ୍ ସେହିପରି ଏ ଉପାୟ ଆପଣଙ୍କ ଜୀବନରୁ ଆପଣଙ୍କର ଶତ୍ରୁମାନଙ୍କୁ ଏବଂ ଆପଣଙ୍କ ଘରର କୁଦୃଷ୍ଟି ଏବଂ ନକାରାତ୍ମକ ଶକ୍ତି ସବୁକୁ ଦୂର କରିଦେବ। ବନ୍ଧୁଗଣ, କିଛି ଲୋକ ଆପଣଙ୍କ ଘରକୁ ଆସନ୍ତି ଏବଂ ଆପଣଙ୍କ ଘରେ ଏକ ଅଦୃଶ୍ୟ ନକାରାତ୍ମକ ଶକ୍ତିକୁ ଛାଡ଼ିକି ଯାଆନ୍ତି। କ'ଣ ଆପଣଙ୍କ ସହ ଏମିତି ହୋଇଛି କି? କେହି ବ୍ୟକ୍ତି ଆପଣଙ୍କ ଘରକୁ ଆସିକି ଚାଲିଯିବା ପରେ ଆପଣଙ୍କ ଘରେ ଏକ ଭାରିପଣ ଅନୁଭବ ହେବା, ଯେମିତିକି କିଛି ଗୋଟେ ନକାରାତ୍ମକ ପରିବର୍ତ୍ତନ ଘଟୁଛି ସେ ବ୍ୟକ୍ତି ଯିବା ପରେ। ହଠାତ୍ ଘରେ ଅଶାନ୍ତିର ମାହୋଲ ସୃଷ୍ଟି ହେବା, ଛୁଆମାନେ ଚିଡ଼ଚିଡ଼ା ସ୍ୱଭାବର ହୋଇଯିବା, ଯେଉଁ କାର୍ଯ୍ୟ ଆପଣ କରୁଥିବେ ସେ କାର୍ଯ୍ୟରେ ମନ ନ ଲାଗିବା। ବନ୍ଧୁଗଣ, ଏହି ଜିନିଷକୁ ଅନେକ ଲୋକ ଅନୁଭବ କରିପାରନ୍ତି, ମାତ୍ର ବୁଝିପାରନ୍ତି ନାହିଁ ଯେ ଏମିତି କ'ଣ ପାଇଁ ଘଟୁଛି। ପ୍ରତ୍ୟେକ ଲୋକର ଏକ ଉର୍ଜା କ୍ଷେତ୍ର ରହିଥାଏ, ଏହାକୁ ଆଭା ମଣ୍ଡଳ ମଧ୍ୟ କୁହାଯାଏ। ସେ ଉର୍ଜା ସେ ବ୍ୟକ୍ତିର ବିଚାର ଏବଂ ଚିନ୍ତାଧାରାରୁ ହିଁ ତିଆରି ହୁଏ। ଏହା ତାର ମନୋଭାବ ଏବଂ କର୍ମ ଦ୍ୱାରା ସୃଷ୍ଟି ହୋଇଥାଏ। ଯେଉଁ ମନୁଷ୍ୟର ବିଚାର ଚିନ୍ତାଧାରା ଶୁଦ୍ଧ ହୋଇଥାଏ, ସେ ବ୍ୟକ୍ତି ଯେଉଁଠାକୁ ବି ଯାଏ ସେଠାରେ ସେ ଏକ ସକାରାତ୍ମକ ଉର୍ଜା ଛାଡ଼ିଥାଏ। ସେ ବ୍ୟକ୍ତି ଘରକୁ ଆସିଲେ ଘରେ ଖୁସିର ମାହୋଲ ଖେଳିଯାଏ, ସମ୍ପର୍କରେ ମଧୁରତା ଆସିଥାଏ। ମାତ୍ର ଯେଉଁ ମନୁଷ୍ୟ ଭିତରେ ଈର୍ଷା ଭାବ ଥାଏ, ଯାହା ମନରେ ଅନ୍ୟ ଲୋକମାନଙ୍କ ପାଇଁ ସର୍ବଦା ଖରାପ ଚିନ୍ତାଧାରା ଆସିଥାଏ ଏବଂ ଯେଉଁ ମନୁଷ୍ୟ ଉପରେ ଉପରେ ହସୁଥାଏ ମାତ୍ର ଭିତରେ ସେ ଈର୍ଷା ଭାବ ରଖିଥାଏ, ଏମିତି ବ୍ୟକ୍ତି ଯେଉଁ ବି ଘରକୁ ଯାଆନ୍ତି ସେଠାରେ ସେମାନେ ନକାରାତ୍ମକ ଶକ୍ତି ହିଁ ଛାଡ଼ିକି ଆସନ୍ତି। ବନ୍ଧୁଗଣ, ଏ ଉର୍ଜା ଦେଖାଯାଇ ନଥାଏ, କେବଳ ଏହାକୁ ଆମେ ଅନୁଭବ କରିପାରୁ। ଯଦି ଏମିତି କେହି ବ୍ୟକ୍ତି ବାରମ୍ବାର ଆପଣଙ୍କ ଘରକୁ ଆସନ୍ତି ତ ସେ ପ୍ରତିଥର ଆପଣଙ୍କ ଘରେ ଉପସ୍ଥିତ ଥିବା ସକାରାତ୍ମକ ଉର୍ଜାକୁ ନିଜ ସାଥିରେ ନେଇଯାଏ। ଯେମିତି ଯଦି ଗୋଟେ ଜଳପାତ୍ରରେ କଣା ହୋଇଯାଏ, ତେବେ ସେଥିରୁ ସମସ୍ତ ଜଳ ନିର୍ଗତ ହୋଇଯାଏ ଏବଂ ଶେଷରେ ଜଳପାତ୍ରଟି ଖାଲି ହୋଇଯାଏ। ଠିକ୍ ସେହିପରି ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ବାରମ୍ବାର ଆପଣଙ୍କ ଘରକୁ ଆସନ୍ତି ଏବଂ ଆପଣଙ୍କ ଘରର ସକାରାତ୍ମକ ଉର୍ଜାକୁ କ୍ଷୀଣ କରିଦେଇଥାନ୍ତି। ଆଉ ଆପଣ ବୁଝିପାରନ୍ତି ନାହିଁ ଯେ ସବୁ ଠିକ୍ଠାକ୍ ହେବା ପରେ ମଧ୍ୟ ସମସ୍ତ କାର୍ଯ୍ୟରେ କ'ଣ ପାଇଁ ବାଧା ସୃଷ୍ଟି ହେଉଛି। ଏବେ ଚାଲନ୍ତୁ ଜାଣିବା ଯେ ଏ ଉପାୟରେ ଗୋଲମରିଚକୁ କାହିଁକି ଆମେ ବ୍ୟବହାର କରିବା। ଗୋଲମରିଚ କେବଳ ଏକ ମସଲା ନୁହେଁ, ଏହା ନକାରାତ୍ମକ ଶକ୍ତିକୁ ଦୂର କରିବାରେ ମଧ୍ୟ ସହାୟକ ହୁଏ। ଏହା କେବଳ ଆମ ଖାଦ୍ୟର ସ୍ୱାଦ ବଢ଼ାଇ ନଥାଏ, ବରଂ ଏହାର ରାଗପଣ, ତୀବ୍ର ଗନ୍ଧ ଏବଂ ପ୍ରାକୃତିକ ଶକ୍ତି ଦ୍ୱାରା ସେ ବାତାବରଣର ଅଶୁଦ୍ଧତାକୁ ମଧ୍ୟ ଦୂର କରିପାରେ। ବନ୍ଧୁଗଣ, ଗୋଲମରିଚରେ ଏକ ରସାୟନ ଥାଏ ଯାହା ପରିବେଶର ନକାରାତ୍ମକ ଶକ୍ତିକୁ ନିଜ ଭିତରକୁ ନେଇନିଏ ଏବଂ ପରିବେଶକୁ ସକାରାତ୍ମକ ଉର୍ଜା ପ୍ରଦାନ କରିଥାଏ। ଯେତେବେଳେ ଏ ଗୋଲମରିଚ ଜଳ ସହ ମିଶିଯାଏ, ସେତେବେଳେ ଏମିତି ଏକ ସଂଯୋଗ ସୃଷ୍ଟି ହୁଏ ଯାହା ଖୁବ୍ ଶକ୍ତିଶାଳୀ ହୋଇଥାଏ। ଜଳ ନିଜ ଭିତରେ ସବୁ ପ୍ରକାରର ଉର୍ଜାକୁ ସମାହିତ କରିବାର କ୍ଷମତା ରଖେ। ଯେତେବେଳେ ଗୋଲମରିଚର ତୀବ୍ର ଶକ୍ତି ଜଳରେ ମିଶିଥାଏ, ସେତେବେଳେ ସେ ଜଳ ଏମିତି ଏକ ସମ୍ବେଦନଶୀଳ ଏବଂ ସକ୍ରିୟ ମାଧ୍ୟମ ବନିଯାଏ, ଯିଏକି ଘରକୁ ଆସୁଥିବା ନକାରାତ୍ମକ ଉର୍ଜାକୁ ଜାଣିପାରେ ଏବଂ ସେ ଉର୍ଜାକୁ ଅଟକାଇଥାଏ ଏବଂ ସେ ଉର୍ଜାକୁ ନିଜ ଭିତରକୁ ଟାଣିନିଏ। ବନ୍ଧୁଗଣ, ଦ୍ୱାରବନ୍ଧ ହେଉଛି ଘରର ପ୍ରବେଶ ଦ୍ୱାର। ଯେଉଁ ବି ବ୍ୟକ୍ତି ଘରକୁ ପ୍ରବେଶ କରିବାକୁ ଚାହେଁ, ସେ ସର୍ବପ୍ରଥମେ ଦୁଆରବନ୍ଧ ବା ଚଉକାଠକୁ ପାର କରି ଘର ଭିତରକୁ ପ୍ରବେଶ କରେ।
ଚଉକାଠକୁ ଶକ୍ତିର କେନ୍ଦ୍ର ବୋଲି ମାନାଯାଏ। ଯଦି ଚଉକାଠ ନିକଟରେ ରକ୍ଷା କରିବାର କିଛି ବସ୍ତୁ ରଖାଯାଏ, ତେବେ ଘରକୁ କଦାପି ବି ନକାରାତ୍ମକ ଉର୍ଜା ପ୍ରବେଶ କରିପାରିବ ନାହିଁ ଏବଂ ଯେଉଁ ବ୍ୟକ୍ତି ନକାରାତ୍ମକ ଉର୍ଜାକୁ ନେଇ ଘର ଭିତରକୁ ପ୍ରବେଶ କରିବାକୁ ଚାହିଁଥାଏ, ତାର ସମସ୍ତ ଖରାପ ଶକ୍ତି ଚଉକାଠ ନିକଟରେ ହିଁ ବାହାରକୁ ଚାଲିଯିବ, ଘର ଭିତରକୁ ଆସିପାରିବ ନାହିଁ। ଏ ଉପାୟକୁ ଆପଣ ମଙ୍ଗଳବାର ଦିନ ପାଳନ କରିବେ। ମଙ୍ଗଳବାରକୁ ହନୁମାନ ଭଗବାନଙ୍କର ବାର ବୋଲି ମାନାଯାଏ। ହନୁମାନ ହେଉଛନ୍ତି ସବୁଠାରୁ ବଡ଼ ରକ୍ଷାକର୍ତ୍ତା। ଯେଉଁ ସ୍ଥାନରେ ହନୁମାନଙ୍କର ନିବାସ ହୁଏ, ସେଠାରେ ଖରାପ ଶକ୍ତି ଅଧିକ ସମୟ ପର୍ଯ୍ୟନ୍ତ ରହିପାରିନଥାଏ। ମଙ୍ଗଳବାର ଦିନ ଏ ଉପାୟ କରିବା ଅର୍ଥ ଆପଣ ହନୁମାନଙ୍କର ରକ୍ଷାତ୍ମକ ଉର୍ଜାକୁ ନିଜ ଚଉକାଠରେ ସ୍ଥାନ ଦେବା ସହ ସମାନ। ଯେତେବେଳେ ହନୁମାନଙ୍କର ଶକ୍ତି ପ୍ରବେଶ ଦ୍ୱାରରେ ରହିବ, ସେତେବେଳେ କିଛି ବି କୁଦୃଷ୍ଟି, ନକାରାତ୍ମକ ଶକ୍ତି ସେ ଘର ଭିତରକୁ ପ୍ରବେଶ କରିପାରିବ ନାହିଁ। ଏହି ଉପାୟକୁ ସର୍ବଦା ବ୍ରହ୍ମ ମୁହୂର୍ତ୍ତରେ ପାଳନ କରିବେ। ବ୍ରହ୍ମ ମୁହୂର୍ତ୍ତ ହେଉଛି ଦିନର ଆରମ୍ଭ ସମୟ। ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମାଣ୍ଡରେ ଅଧିକ ସକାରାତ୍ମକ ଉର୍ଜା ଘୁରି ବୁଲୁଥାନ୍ତି। ଏହି ସମୟରେ ଏ ଉପାୟ ପାଳନ କଲେ ଅଧିକ ଲାଭ ମିଳିଥାଏ। ଏବେ ଚାଲନ୍ତୁ ସେ ଉପାୟ ବିଷୟରେ ଜାଣିନେବା। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ମଙ୍ଗଳବାର ବ୍ରହ୍ମ ମୁହୂର୍ତ୍ତରୁ ଉଠି ସର୍ବପ୍ରଥମେ ଆପଣ ହନୁମାନ ଭଗବାନଙ୍କୁ ସ୍ମରଣ କରନ୍ତୁ। ଯଦି ହନୁମାନ ଚାଳିଶା ମନେ ଅଛି, ତେବେ ଥରେ ତାହାକୁ ପାଠ କରନ୍ତୁ। ଯଦି ମନେ ନାହିଁ, ତେବେ ଜୟ ଶ୍ରୀ ହନୁମାନ ବୋଲି 3 ଥର ଉଚ୍ଚାରଣ କରନ୍ତୁ। ଏହାପରେ ରୋଷେଇ ଘରକୁ ଯାଇ ଏକ ସଫା କାଚର ଗିନା କିମ୍ବା ଷ୍ଟିଲ୍ ଗିନାରେ ଶୁଦ୍ଧ ଜଳ ଭର୍ତ୍ତି କରନ୍ତୁ, ଜଳ ଯେମିତି ବାସି ହୋଇନଥିବ। ଏହାପରେ ସେ ପାଣିରେ 3ଟି ଗୋଲମରିଚର ଦାନା ପକାଇ ଦିଅନ୍ତୁ। ପ୍ରଥମେ ଗୋଟିଏ ଗୋଲମରିଚର ଦାନା ପକାଇ ମନେ ମନେ କୁହନ୍ତୁ କି ମୋ ଘରୁ ନକାରାତ୍ମକତା ଦୂର ହୋଇଯାଉ। ଦ୍ୱିତୀୟ ଗୋଲମରିଚ ପକାନ୍ତୁ ଏବଂ କୁହନ୍ତୁ, ମୋ ଘରକୁ ଆସୁଥିବା ଖରାପ ଶକ୍ତି ନଷ୍ଟ ହୋଇଯାଉ। ତୃତୀୟ ଗୋଲମରିଚ ପକାନ୍ତୁ ଏବଂ କୁହନ୍ତୁ, ଯେଉଁମାନେ ମୋ ଘରକୁ ନକାରାତ୍ମକ ଶକ୍ତି ଧରି ପ୍ରବେଶ କରୁଛନ୍ତି କିମ୍ବା ଖରାପ ମନୋଭାବ ନେଇ ପ୍ରବେଶ କରୁଛନ୍ତି, ସେମାନେ ମୋ ଘରଠାରୁ ଦୂରେଇ ଯାଆନ୍ତୁ। ଏହାପରେ ସେ ଗିନାକୁ ହାତରେ ଧରି ମନେ ମନେ କୁହନ୍ତୁ କି ହେ ସଙ୍କଟ ମୋଚନ ହନୁମାନ, ମୋ ଘରକୁ ରକ୍ଷା କର। ଯେଉଁ ଖରାପ ଶକ୍ତି ମୋ ଘରକୁ ପ୍ରବେଶ କରିବାକୁ ଚାହୁଁଛି, ତାହାକୁ ଆପଣ ଅଟକାଇ ଦିଅନ୍ତୁ। ଏ ଘର ଆପଣଙ୍କ ଶରଣରେ ଅଛି, ମୁଁ ଆପଣଙ୍କର ଶରଣରେ ରହିଛି। ଏହାପରେ ସେ ଗିନାକୁ ନେଇ ଘରର ମୁଖ୍ୟ ଦ୍ୱାରର ଡାହାଣ ପାଖରେ ରଖିଦିଅନ୍ତୁ ଏବଂ ଘର ଭିତରକୁ ଚାଲି ଆସନ୍ତୁ। ସେ ଗିନାକୁ ସେଠାରେ ଦିନସାରା ସେମିତି ରହିବାକୁ ଦିଅନ୍ତୁ। ସନ୍ଧ୍ୟା ପରେ ସେ ଗିନାକୁ ଉଠାଇ ଆଣି ସେ ପାଣିକୁ କୌଣସି ଗଛ ମୂଳରେ ଢାଳି ଦିଅନ୍ତୁ ଏବଂ ଗୋଲମରିଚକୁ ସେ ମାଟି ତଳେ ପୋତି ଦିଅନ୍ତୁ। ଲଗାତାର ଭାବରେ 4 ମଙ୍ଗଳବାର ଆପଣ ଏ ଉପାୟକୁ ପାଳନ କରନ୍ତୁ। ଯେଉଁ ଲୋକମାନେ ଆପଣଙ୍କ ଘରକୁ ଆସିଲେ ଆପଣଙ୍କୁ ଖରାପ ଅନୁଭବ ହେଉଥିଲା, ସେମାନେ ନିଜେ ନିଜେ ଆପଣଙ୍କ ଘରକୁ ଆସିବା କମ୍ କରିଦେବେ। କେହି କେହି ବ୍ୟକ୍ତିର ବ୍ୟବହାରରେ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଆସିପାରେ। ଏ ଉପାୟ କଲା ପରେ ଯଦି କେହି ଖରାପ ଉର୍ଜାବାଲା ଲୋକ ଆପଣଙ୍କ ଠାରୁ ଦୂରକୁ ଯାଉଛି, ତ ତାକୁ ଦୂରକୁ ଯିବାକୁ ଦିଅନ୍ତୁ ଏବଂ ଯଦି କେହି ସକାରାତ୍ମକ ଉର୍ଜା ଥିବା ବାଲା ଲୋକ ଆପଣଙ୍କ ନିକଟକୁ ଆସୁଛି, ତେବେ ତାକୁ ସ୍ୱାଗତ ଜଣାନ୍ତୁ। କାରଣ ଯେତେବେଳେ ଖରାପ ଶକ୍ତିର ଲୋକ ଦୂରକୁ ଚାଲିଯିବେ, ସେତେବେଳେ ଯାଇ ଭଲ ଶକ୍ତିର ଲୋକ ଆପଣଙ୍କ ନିକଟକୁ ଆସିବେ। ଏହା ହିଁ ଏହି ଉପାୟର ସବୁଠାରୁ ବଡ଼ ଚମତ୍କାର ଅଟେ। ଆପଣ ଦେଖିବେ ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ, ଆପଣଙ୍କ ଘରେ ହସ ଖୁସିର ମାହୋଲ ଲାଗି ରହିବ। ଯେଉଁ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିଲା, ତାହା ସୁରୁଖୁରୁରେ ସମାପ୍ତ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।